କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଡିଆପାରି ଗାଁର ଘଟଣା। ବ୍ୟବସାୟୀ ବଳରାମ ସେଠୀଙ୍କୁ ଗତ 30 ତାରିଖରେ ଅପହରଣ କରାଯାଇଥିଲା। ୫ ଲକ୍ଷ ଟଙ୍କା ମୁଣ୍ଡଜାମିନ ପାଇଁ ପୋଷ୍ଟର ଲଗାଯାଇଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଦୀର୍ଘ 9 ଦିନ ପରେ ଆଜି କାଙ୍କଦିଆ ହଂସୁଆ ନଦୀ କୂଳରୁ ବ୍ୟବସାୟୀ ବଳରାମ ସେଠୀଙ୍କର ମୃତଦେହ ଉଦ୍ଧାର ହୋଇଛି। ନଦୀ କୂଳରୁ ତାଙ୍କର ମୃତଦେହ ଓ ନିକଟସ୍ଥ କେନାଲରୁ ତାଙ୍କର ବାଇକ୍ ଉଦ୍ଧାର କରାଯାଇଛି। ନିକଟସ୍ଥ ମଣିଜଙ୍ଗ ଜଙ୍ଗଲରୁ ବଳରାମଙ୍କ ଜ୍ୟାକେଟ ଓ ଚପଲ ପରିବାର ଲୋକେ ଠାବ କରି ପୋଲିସକୁ ସୂଚନା ଦେବା ପରେ ପୋଲିସ ତଦନ୍ତ ଜାରି ରଖିଥିଲା। ବଳରାମକୁ ଅପହରଣ ପରେ ହତ୍ୟା ଘଟଣାରେ ଗୋଟାଏ ପରେ ଗୋଟାଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ମା, ପୁଅ ଓ ଝିଅ ସମ୍ପୃକ୍ତି ଥିବା ଏବଂ ପରକୀୟା ପ୍ରୀତିରୁ ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂଚନା ଦେଇଛି। ଅନ୍ୟପଟେ ପରକୀୟା ପ୍ରୀତି ଯୋଗୁଁ ଖଣତିରେ ପିଟି ବଳରାମକୁ ହତ୍ୟା କରାଯାଇଥିବା ନେଇ ଅଭିଯୁକ୍ତ ସ୍ୱୀକାର କରିଛନ୍ତି ବୋଲି ପୋଲିସ କହିଛି। ତେବେ ଉଦ୍ଧାର ହୋଇଥିବା ମୃତଦେହରେ ଆଦୌ ମାଂସ ନଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରୁ ପୋଲିସ ଓ ଅଗ୍ନିଶମ ବାହିନୀ କେବଳ କଙ୍କାଳ ଉଦ୍ଧାର କରି ରାଜନଗର ଥାନାକୁ ଆଣିଛି। ଶବର ଏଭଳି ଅବସ୍ଥା ଯୋଗୁଁ ଆଳିରେ ବ୍ୟବଚ୍ଛେଦ ପରିବର୍ତ୍ତେ କଟକ ବଡ଼ ଡାକ୍ତରଖାନାରେ ପିଏମ୍ଟି କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ରାଜନଗର ଥାନା ପୋଲିସ ଅଭିଯୁକ୍ତଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମୃତକଙ୍କ ପରିବାର ଦାବି କରିଛି।
ଭାଇ, ଏବେ ସନ୍ଦେହ ହେଲା, ତୁମେ ବୋଟ୍ ନେଇକି ସେପଟୁ ଗଲ, ତ ବୋଟ୍ ନେଇ ଗଲ, କଣ ଦେଖିଲ ସେଠି?
ହଁ, ଆମେ ବୋଟ ନେଇଗଲୁ। ଉପରେ ବୋଟ ଆମର ନଥିଲା। ଫାୟାର ବୋଟ ଆସିଲା। ଫାୟାର ବୋଟ ଆସିକି ଖୋଜିଲା, ଦୁଇ ତିନି ରାଉଣ୍ଡ ମାରିକି ଖୋଜିବା ଭିତରେ ଆମେ ଗୋଟେ ବୋଟ ମଗେଇଲୁ ପର୍ସନାଲି ଆମ ବନ୍ଧୁବାନ୍ଧବ ଲୋକକୁ ଡକେଇକି। ସେ ବୋଟଟା ନେଇକି ଆସିଲା। ଆସିଲା ପରେ ସେଠୁ ଆମେ ଯୋଉ ଗାଁ ପିଲା, ତାଙ୍କ ଘର ପିଲା 7-8 ଜଣ, ବୋଟ ବାଲା ମିଶିକି 10-12 ଜଣ ଆମେ ଗଲୁ। ଗଲା ପରେ ଆମେ ଯୋଉ ଜାଗାରେ ଜ୍ୟାକେଟ୍ ପାଇଥିଲୁ, ସେଇ ଜାଗା ସିଧାରୁ 50 ମିଟର ଦୂରକୁ ଆମେ ଗଲୁ, ବଣ ଭିତରୁ, ଗହବା ବଣ ଯୋଉଟା, ଯାହାଫଳରେ ଦିନରେ ବି ଲୋକ ଡରିବେ ସେ ଜାଗାକୁ ଯିବାକୁ ଭଲରେ। କିନ୍ତୁ ସବୁ ପିଲା ନଈ ପଟରୁ ଯିବାରୁ ଆମକୁ ଟିକେ ସୁବିଧା ହେଲା। ଉପର ପଟରୁ ଯାଇ ହେବ ନାହିଁ କୌଣସି ପ୍ରକାର। ସେ ବଣକୁ ଗଲା ବେଳକୁ ସେ ପଡ଼ିଛି, ମାନେ ଦଳ ଅଛି ଚାରିପିଟି, ପାଣି ଭାସି ଯାଇଛି, ଦଳ ଚାରିପିଟି ଲାଗିଛି, ଗୋଟେ ବନି ଗଛ ବଣ, ତାରି ଭିତରେ ପଡ଼ିଛି। ଆଣ୍ଠୁ ପାଖରୁ ମୁଁ ଖାଲି ଦେଖିଛି ଅଳ୍ପ ଟିକେ, ଆଉ ଅବସ୍ଥା ସେ ନାହିଁ, ପୁରା ମାଂସ ବୋହି ହେଇ ସବୁ। ମୁଁ ସେତିକି ଦେଖି ଦୌଡ଼ିକି ପଳେଇ ଆସିନି। ମୁଁ ଟିକେ ଭାରି ଟିକେ ମୁଁ ଟିକେ ଶବ ଫବ ଦେଖିଲେ ମୋର ଟିକେ ଭାରି ପୁରା ଦେହ କ'ଣ ହେଇଯାଏ। ସେ ଦେଖି ଗ୍ୟାସ୍ଟା ବାନ୍ତି କରିକି ଦୌଡ଼ିକି ପଳେଇ ଆସିଲି ବୋଟକୁ। ଆସିଲା ପରେ ମୋ ମୁଣ୍ଡ କିଛି କାମ କଲା। ସାଙ୍ଗେ ସାଙ୍ଗେ ଜଣେଇଲି ସେଠି ଯେତେ ଜଣ ଉପରେ ଥିଲେ।
କଣ ଆପଣ ଲାଗୁଛି, କୋଉ ଭଳିଆ ମରଣ ଦିଆଯାଇଥିବ?
ତାକୁ ବହୁତ କଷ୍ଟ ଯନ୍ତ୍ରଣା ଦେଇ ମାରିଛନ୍ତି ଆଉ କଦର୍ଯ୍ୟ ଭାବରେ ହାଣିଚିନି ବୋଧେ, ମୋତେ ଯାହା ଲାଗୁଛି। କାହିଁକିନା ଦେହରେ କପଡ଼ା ନାହିଁ, ହାତ ଗୋଡ଼ ନାହିଁ, ଖାଲି ଆଣ୍ଠୁଟା ପାଖରୁ ଉପରକୁ ମୁଣ୍ଡଟା ଅଛି, କିନ୍ତୁ ବୋହି ଯାଇଛି ସବୁ। କଷ୍ଟ ଯନ୍ତ୍ରଣା ଦେଇକି ତାକୁ ମାରିଛନ୍ତି।
କଣ ଚାହିଁବେ ଆପଣ ତ ୱାର୍ଡ ମେମ୍ବର ସେଇ ଗାଁର, କଣ ଚାହିଁବେ?
କିନ୍ତୁ ଆମେ ଚାହୁଁଛୁ, ପ୍ରଶାସନକୁ ଏତିକି ଅନୁରୋଧ କରାହେଉଛି ଆମର ଇଏରୁ, କିନ୍ତୁ ତାକୁ କଠିନରୁ କଠିନ ଦଣ୍ଡ ଦିଆଯାଉ। ତା ସହିତ ଯେତିକି ଜଣ ସାମିଲ ଅଛନ୍ତି, ତାଙ୍କୁ ତୁରନ୍ତ କଡ଼ା ଜବାବ ଦିଆଯାଉ। ଆଉ ଏମିତି ଭାବରେ ଯେମିତି କଷ୍ଟ ମାନେ ଯନ୍ତ୍ରଣା ଦିଆଯିବ, ଯେମିତି ସେ ଯନ୍ତ୍ରଣା ଦେଖି ଅନ୍ୟ ଲୋକ ବି ଆଗକୁ ଏ କାମରେ ନ ବଢ଼ନ୍ତୁ।
ସକାଳୁ ଆମେ ଆସିଲୁ, ପାଇଲୁ ଜ୍ୟାକେଟ। ଜ୍ୟାକେଟ ପରେ ବହୁତ ବୋଟ୍ ସାହାଯ୍ୟରେ ବହୁତ ଖୋଜାଖୋଜି କଲା ପରେ ମୋ ବାପାର ଡେଡ଼୍ ବଡ଼ି ମିଳିଛି। ତା ଦେହରେ କିଛି ବି ନାହିଁ, ମାଂସ ବି ନାହିଁ, ଖାଲି ହାଡ଼। ଆଉ ଜ୍ୟାକେଟ ମିଳିଥିଲା। ଜ୍ୟାକେଟ ପରେ ବୋଟ୍ ସାହାଯ୍ୟରେ ଖୋଜିଲୁ। ଖୋଜିଲା ପରେ ଯଦି ଡେଡ଼୍ ବଡ଼ି ମିଳିଲା କି ଦେହରେ ମାଂସ ନାହିଁ, ଖାଲି ହାଡ଼। ଆଉ ମିଶିକି ତାଙ୍କ ଗାଁ ଲୋକ ଆଉ ଭାଗେଧର ଜେନା ଆଉ ତା ଫ୍ୟାମିଲି ଆଉ ତାଙ୍କ ଗାଁ ଲୋକ ମିଶିକି ଏସବୁ ଜିନିଷ କରିଛନ୍ତି ଆଜ୍ଞା।
ଆପଣ କେତେ ମିଶିକି ଥିଲେ?
ଏଇଟା ରବିବାର 30 ତାରିଖ, ନଭେମ୍ବର 30 ତାରିଖ।
ଏଇ 9 ଦିନ।
ଆଜି 9 ଦିନ ହେଇଗଲା।
ଏ ପୋଲିସ ଆସିଛନ୍ତି?
ହଁ, ପୋଲିସ ଆସିଛନ୍ତି, ଖୋଜାଖୋଜି କରୁଛନ୍ତି।
ଏ କଣ ଚାହିଁବେ, ନ୍ୟାୟ କଣ ମାଗିବେ?
ନ୍ୟାୟ ବି କଠୋରରୁ କଠୋର ସଜା ଦିଆଯାଉ। ପ୍ରଶାସନକୁ କୁହାଯାଉଛି, କଠୋରରୁ କଠୋର ସଜା ଦିଆଯାଉ। ଯେତେକ ଲୋକ ଆ ଦେହରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଜେଲ୍ ଭିତରକୁ ଟଣାଯାଉ, କଠୋରରୁ କଠୋର ଶାସ୍ତି ଦିଆଯାଉ। ଆଉ ତାଙ୍କ ଗାଁ ଲୋକ ଆ ଦେହରେ ସବୁ କିଛି ଅଛନ୍ତି।
ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।